ସାପ କାମୁଡ଼ାରେ ଦୁଇ ଜଣଙ୍କ ମୃତ। ଅନ୍ଧବିଶ୍ୱାସ ଗୁଣିଗାରେଡ଼ି ଯୋଗୁଁ ଏହା ଘଟିଲା। ସମାଜରେ କୁସଂସ୍କାର ଓ ଅନ୍ଧବିଶ୍ୱାସ ଲୋକଙ୍କ ମାନସିକତାରେ ଏପରି ସ୍ଥାନ ପାଇଛି ଯେ ବିଷାକ୍ତ ସାପ କାମୁଡ଼ାକୁ ଗୁଣିଗାରେଡ଼ି ସାହାଯ୍ୟରେ ଭଲ ହୋଇଯିବାର ଆଶା ଆଜି ଦୁଇ ଜଣଙ୍କ ଜୀବନ ଦୀପକୁ ଲିଭେଇ ଦେଇଛି। ଏହି ପରିପ୍ରେକ୍ଷୀରେ ଏ ଘଟଣାଟି ଘଟିଛି ଗୁରୁଣ୍ଡିଆ ବ୍ଲକ ଅଞ୍ଚଳରେ। ଗୁରୁଣ୍ଡିଆ ଥାନାର ଲୁହୁରା ସାହିର ଚାମୁର ଏକା ଘରେ ଶୋଇଥିବା ବେଳେ ଏକ ଅଜଣା ସାପ କାମୁଡ଼ିଥିଲା। ତାକୁ ଡାକ୍ତରଖାନା ବଦଳରେ ଗୁଣିଗାରେଡ଼ି କରିଥିଲେ, ପରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଅତି ଦୁଃଖଦ ଘଟଣା ଚାନ୍ଦିପୋଷ ଥାନାର ଦାମଡ଼ା ଗ୍ରାମରେ ଏକ ଶିକ୍ଷୟିତ୍ରୀ ମମତା ପାତ୍ରଙ୍କୁ ଚିତି ସାପ ବେକରେ ଶୋଇବା ଅବସ୍ଥାରେ କାମୁଡ଼ିଥିଲା। ତାଙ୍କୁ ସେଠାରୁ ତାଙ୍କ ଶ୍ୱଶୁର ଘର ଗୁଣିଆ ପାଖକୁ ନେଇଥିଲେ। ପଡ଼ୋଶୀ ଯେତେ କହିଲେ ବି ମେଡ଼ିକାଲ ପରିବର୍ତ୍ତେ ଗୁଣିଆ କରାଇଥିଲେ। ସେଠାରେ କିଛି ପରିବର୍ତ୍ତନ ହେବାରୁ ରାଉରକେଲା IGH ନେଇଥିଲେ। ମାତ୍ର ପହଞ୍ଚିବା ଆଗରୁ ମୃତ ଜାଣିବା ପରେ ପୁଣି ଗାଁକୁ ଫେରାଇ ଅନ୍ୟ ଏକ ଗୁଣିଆ ପାଖକୁ ନେଇଥିଲେ। ମାତ୍ର ଶେଷରେ ତାଙ୍କର ମୃତ୍ୟୁ ହୋଇଥିଲା। ଯଦି ଦୁଇଟି ଯାକକୁ ମେଡ଼ିକାଲରେ ପହଞ୍ଚାଇ ଯାଇଥାନ୍ତା, ନିଶ୍ଚିତ ଭାବରେ ଉଭୟ ବଞ୍ଚିଥାନ୍ତେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମାତ୍ର ଅନ୍ଧବିଶ୍ୱାସ ଯୋଗୁଁ ଦୁଇଟି ଜୀବନ ଚାଲିଗଲା। ଏହା ଯେତିକି ଦୁର୍ଭାଗ୍ୟ, ତାଠୁ ବେଶୀ ସରକାରଙ୍କର ଜନସଚେତନତା କିପରି ଗୁରୁଣ୍ଡିଆ ବ୍ଲକ ଅଞ୍ଚଳର ଲୋକଙ୍କୁ ଜାଗ୍ରତ କରିପାରୁନି। ମୃତ ପ୍ରଧାନ ଶିକ୍ଷୟିତ୍ରୀ ମମତା ପାତ୍ରଙ୍କ ମୃତ୍ୟୁ ଖବର ପାଇ ଶିକ୍ଷକ ମହଲରେ ଶୋକର ଛାୟା ଖେଳିଯାଇଛି। ଏ ରିପୋର୍ଟ ଥିଲା ସନ୍ତୋଷ କୁମାର ସାହୁଙ୍କର ବଣାଇରୁ।